ଆଉ ନାହିଁ, ସରିଗଲା, ଆଉ ନାହିଁ।
ରୋ ରୋ ରୋ।
ବୋଲେ ସେ ତା ଭିତରେ ଅମର ଆଉ ଦେଇକି କରିଦେଇଛି।
ନା, ନିଅ।
ନାଇଁ ନାଇଁ।
ତମେ ଦେଖାଅ, ପାନଟା ଦେଖାଅନି।
ପାନ ଖାଇବ
ଏପଟକୁ ଆସ।
ଉପରକୁ, ଉପରକୁ, ଉପରକୁ।
ଏଇ ନିଅ, ଏଇ ପାନ, ପାନ ଖାଇ। ହେଇଗଲା ଶୋଷ।
କଣ?
ତାକୁ ଆଜି ଜୋରେ ଶୋଷ। ଏଇଟା କାଟିଦେବ, ଏଇଟା।
ସେଇଟା।
ମୁଣ୍ଡ ଟେକେ, ଫଟୋ ଉଠିବ।
ଏଇ କାମୁଡୁଛୁ କାଇଁ? କାମୁଡୁଛୁ କାଇଁ?
ସେ ସାଙ୍ଗ ପିଲା ହେଇଗଲାଣି।
ହଁ, ସେ ସାଙ୍ଗ।
ମାନେ ତାକୁ ଆଉଁସି ଆଉଁସି ପକେଇ ଦିଅ।
କଣ ନେବି? ଏ କେତେ ଟିଙ୍ଗ ନଗାଇବି?
ଦେଖେଇ ଦେ।
ଖାଉ ଖାଉ, ପିଇଛୁ ତିନିଟା।
ସାଙ୍ଗ ହେଇଗଲାଣି, ସାଙ୍ଗେ ସାଙ୍ଗେ ଗୋଟେ କ୍ଷଣିକ ଭିତରେ।
ଥାଉ, ସରିଗଲା।
ଏ ପାଟି କରୁଛି, ମୁଣ୍ଡ କଣ ହେଇଯିବ, ଗୋଡ଼େଇଲେ କଣ ହବ? ହଁ, ଏ ପାଟି କରୁଛନ୍ତି, ମୁଣ୍ଡ କଣ ହବ, ଖାଲି ପାନ ଖାଇଲେ, ଥଣ୍ଡା ପିଇଲେ। ହଁ।
ସେ ଷେଣ୍ଢଟି ଆମର ବହୁତ ଦିନ ହେଲାଣି, ତାକୁ ଜଣେ ଆଣିକି ସେ ବ୍ଲକ ଛକ, ନିଶ୍ଚିନ୍ତକୋଇଲି ବ୍ଲକ ଛକରେ ସିଏ ଗୋଟେ ଗାଡ଼ିରେ ଆଣିକି ତାକୁ କି ଜଣେ ଛାଡ଼ି ଦେଇଥିଲେ। ସିଏ ପ୍ରାୟ ସମସ୍ତଙ୍କ ଦୋକାନରେ ଯାଇକି ପୁରା ଏମିତି ଠିଆ ହେବ, ବୋବେଇବ, ଆଉ ତାଙ୍କ ଘର ଲୋକଙ୍କୁ ବି ଖୋଜେ, କାହାକୁ ପାଏନି। ସେ ଆଖିରୁ ବହୁତ ଲୁହ ଗଡ଼ାଏ ସେତେବେଳେ। ଆଉ ଛୋଟ ପିଲା, ସେ ତ ଜାଣିନଥିଲା କିଛି ଖାଇବା କ'ଣ। ତାକୁ ଆମେ ଘାସ ଫାସ ସବୁ ଦେଲେ ବି ସେ ବି ଗ୍ରହଣ କରେ ନାହିଁ। ଖାଲି ସିଏ କ'ଣ କରେ, ଆସିକି ଦୋକାନ ଦୁଆର ମୁହଁରେ ଠିଆ ହେବ, କୌଣସି ଜିନିଷରେ ସେ ମୁହଁ ମାରିବନି। କଦଳୀ ଟଙ୍ଗା ହେଇଥିବ, କଦଳୀ ପାଖରେ ବି ଠିଆ ହେବ, କିଛି ମୁହଁ ମାରିବନି। ବିସ୍କୁଟ ପାଉରୁଟି ସବୁ ଥୁଆ ହେଇଥିବ, ପୁରା ସେ ଠିଆ ହେବ ପୁରା ନୀରବରେ, ସେ କିଛି ଖାଏନି। କିନ୍ତୁ ତାକୁ ଥଣ୍ଡା ଟିକେ ଦେଲେ ସେ ପୁରା ଖୁସିରେ ସହ ସେ ଖାଏ।
ବାଛୁରୀ କ'ଣ, ସେ ଛୋଟବେଳେ ତାକୁ କିଏ ଅଜାଣତରେ ଆଣି ଛାଡ଼ି ଦେଇଥିଲେ ରାତିରେ। ଷଣ୍ଢ ସମସ୍ତେ ଆଜିକାଲି ବାଡ଼ଉଛନ୍ତି ନା, ଗୋରୁ ସମାଜରେ ଗୋରୁକୁ ଷଣ୍ଢକୁ ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ ଆମେ ଦେଖିଲୁ ଯେହେତୁ ଛାଡ଼ି ଦେଇଛନ୍ତି, ଖାଇବା ଶିଖିନି, ଛୋଟ ଛୁଆଟି, ସେ ବୁଲିକିରି ତା ଦୁଆର ମୁହଁରେ ଯାଇ ବିସ୍କୁଟ ଖାଇଲା। ଘାସ ଫାସ ଶିଖିନଥିଲା, ତାକୁ ଲୋକ ଦବାରୁ ଏଇଟା ଯାଇ ଦେଖିଲା। ଆମେ ଯେମିତି ଦେଖିଲୁ, ଆମେ ବି ତାକୁ ଦେଲୁ, ଦବା ଆରମ୍ଭ କଲୁ। ବିସ୍କୁଟ ଖାଉଥିଲା, କଦଳୀ ବି ଖାଉଥିଲା। ଏବେ କିଛି ସେଗୁଡ଼ା ଖାଉନି, କେବଳ ଥଣ୍ଡା ଖାଉଛି, ଥଣ୍ଡା, କେବଳ ଥଣ୍ଡା। ଆଉ କୋଉଠି ପାଣି ଫାଣି ପିଇବା ବି ଆମେ ଦେଖୁନୁ, କେବଳ ଥଣ୍ଡା ପିଉଛି, ପାଣି ଥଣ୍ଡା, କେବଳ ଥଣ୍ଡା।
କ'ଣ ଡାକିଲା ଆସେ?
ଶଙ୍କର ଡାକିଲେ ଆସେ।
ଯୋଉଠି ବି ଥାଉ?
ହଁ।
କେତେ ଗେଲ କରେ ସେ?
ହଁ, ଆଜିକା ଡେଟ୍ରେ ତ ବାପ ପୁଅର ହଉନି, ଗେଲ ତ ବହୁତ କରେ। କିନ୍ତୁ ଷଣ୍ଢ ସିଏ ଗୋମାତା, କିନ୍ତୁ ଶଙ୍କର ଡାକିଦେଲେ ଦୌଡ଼ିକିରି ଆସେ ଆଉ ବହୁତ ଗେଲ କରେ। କିନ୍ତୁ ସବୁଠାରୁ ବଡ଼ ବି ତାପରେ ଯେ କଥା, ପାନ ଖାଏ, କଡ଼ା ପାନ।
ଚାଲୁଅପାଳ ମିଠା, ଡିଲକ୍ସ ମିଠା ଯାହା ବି ଦେଲେ ଖାଇବ।
ଷଣ୍ଢଟି ଏଠି ଛୋଟିଆ ଛୁଆଟି ହେଇଥିଲା, କିଏ ଛାଡ଼ି ଦେଇଛି 5-6 ମାସ ହେଲାଣି। ଆଉ ଛୋଟ ଛୁଆ ହେଇଥିଲା, ବିସ୍କୁଟ ହରିଆ ଦେଇ ଦଉଥିଲୁ। ତାପରେ ଆସ୍ତେ ଆସ୍ତେ ଥଣ୍ଡା ଜିନିଷ ପିଇଲା, ପାନୀୟ। ତାପରେ ତା ଏଠି କଦଳୀ ଫଦଳୀ ତମେ ଦେଖୁଛନ୍ତି ଆପଣ, କିଛି ଖାଉନାହାନ୍ତି। କେବଳ ଏ ଥଣ୍ଡା ପିଇବ ଆଉ ଇଏ କରିବ। ଆଉ କ'ଣ ତୁ ସେଟା ଚାଟ ନା।
କଣ କେମିତି ଦେଖନ୍ତି ତାକୁ?
ଭାଇ ଆଜ୍ଞା, ଆଉ କ'ଣ ଆମର ଗୋଟା ସାନ ହେଇବା ଦେଖୁନା।
କଣ ପାନ ଫାନ ସବୁ ଖାଏ?
ହଁ, ପାନ, କଡ଼ା ପାନ ଖାଇବ।
କଣ ଡାକନ୍ତି ତାକୁ?
ଶଙ୍କର।
ଡାକିଲେ ପଳେଇ ଆସେ?
ହୁଁ, ଯୋଉଠି ଧବ ଡାକିଲେ ନା ଶୁଣିଲେ ଆଇଲା, ଦୌଡ଼ିଲା।